ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ କଟକରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଭିଡ଼ିଓ ଯାହା ଯାହା କରିଥିଲି ସାଙ୍ଗମାନେ, ସବୁ ଭିଡ଼ିଓ ପଳେଇଛି। ଆଉ ଯେତିକି ଯାହା ଭିଡ଼ିଓ ଅଛି, ମୁଁ ଆଜି ସେଇଟା ଆପଣମାନଙ୍କୁ ପୋଷ୍ଟ କରିବି। ପରଦିନ ତ ମୋର ସବୁ ଭିଡ଼ିଓ ଡିଲିଟ୍ କରିଦେଲା। ଆଉ ମୁଁ କେମିତି ଆସିଲି, କ'ଣ କଲି, କାଲି କେମିତି ଆମେ ଏନ୍ଜୟ କରିଥିଲୁ, ଆଜି ବି କଙ୍କଡ଼ା ଝୋଳ ହେଲା, ତା'ର ବୋଧେ ଅଳ୍ପ କିଛି ରେସିପି ଯେଉଁ କରିଥିଲି, ଅଳ୍ପ ଭିଡ଼ିଓ ଅଛି, ଆଉ ସବୁ ଡିଲିଟ୍ ହେଇଯାଇଛି। ମୋବାଇଲ କିଣିବା ଚକ୍କରରେ ଆମର ଆଜି ଦିନ ଯାକ ବେକାର।
କିଛି ହେଲାନି, ମୋବାଇଲ କିଣି ବି ହେଲାନି।
କିଛି ମୋବାଇଲଟା ଆମର ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ମୋବାଇଲ ମୋ ପାଇଁ ପ୍ରଦ୍ୟୁମ୍ନ ମଗେଇଥିଲା, କିନ୍ତୁ 3000 ଟଙ୍କା ମୋବାଇଲଟା କହିଲା ପଡ଼ିବ ବୋଲି।
ଏକ୍ସଚେଞ୍ଜ କଲେ।
ହଁ।
ମାନେ ଏକ୍ସଚେଞ୍ଜ, ଏଇ ମୋବାଇଲଟା ପଡ଼ିଲା ଏକ୍ସଚେଞ୍ଜ 3000 ଟଙ୍କା।
3000 ଟଙ୍କା। ଆମେ ସବୁ ପୁରା ତା କାଚ ଫାଚ ଖୋଲିକି, ମେମୋରି ଫେମୋରି ଖୋଲି, ତା ସିମ୍ ସବୁ ସେଥିରୁ ପଳେଇଛି।
ରିସେଟ୍ କରି
ବର୍ତ୍ତମାନ ସେ ପୁରା ନୂଆ ମୋବାଇଲ। ମୋର ୟୁକଟ୍ ଫ୍ୟୁକଟ୍ ଯାହା ସବୁ ମୁଁ କରେ ମୋବାଇଲ, କିଛି ଆଉ ସେ ନାହିଁ। ସବୁ ତାକୁ କରିବାକୁ ପଡ଼ିବ, ନିହାତି 5-6 ଘଣ୍ଟା ଲାଗିବ।
ସେ ଆସିକି ଯୋଉ ଡେଲିଭରି ଏଜେଣ୍ଟ, ସେ ଚେକ୍ କଲା, ଚେକ୍ କରି କହିଲା ଫୋନଟା 1800 ଟଙ୍କା ହବ ବୋଲି। କଣ କହିଲା ଏଇଟା?
ମାନେ ଏମିତି 3000 କହିଥିଲା ନୁହଁ?
ହଁ।
ଏମିତି 3000, ସେ ପୁଣି 1800 ଟଙ୍କା ଆହୁରି କାଟିଦେବ। ଆମେ ସେଥିପାଇଁ ତାକୁ କ୍ୟାନସଲ୍ କରିଦେଲୁ। କିନ୍ତୁ ପ୍ରଦ୍ୟୁମ୍ନ ତାକୁ ଡାଇରେକ୍ଟ ପେମେଣ୍ଟ ଦେଇଦେଇଥିଲା। ଆଉ ସେଇଟା କେତେଦିନ ପରେ ଆସିବ କି କ'ଣ କ'ଣ ଚିନ୍ତା କରିନୁ କିଛି ମୋବାଇଲ ଫୋବାଇଲ କଥା। ମାତ୍ର କହିଲୁ 1200 ଟଙ୍କାରେ ଗୋଟେ ମୋବାଇଲ ଦେବୁ, ସେଥିପାଇଁ ଆମେ ଦେଲୁନୁ, କାରଣ ମୋ ମୋବାଇଲଟା ଭଲ ଅଛି ପୁରା ସମ୍ପୂର୍ଣ୍ଣ। ଖାଲି ଷ୍ଟୋରେଜ୍ ମାନେ ରହୁନଥିଲା, କାରଣ ତାର 4 32 ର୍ୟାମ୍ଟା ନା, ସେଥିପାଇଁ ଭିଡ଼ିଓଟା କଲେ ହେଉନଥିଲା ଆଉ ପୁରା ହ୍ୟାଙ୍ଗ ହେଉଥିଲା ବୋଲି ଭିଡ଼ିଓ କରି କରି ସେଥିପାଇଁ ଗୋଟେ ମୋବାଇଲଟା କିଣିବୁ ବୋଲି ଭାବିଲୁ ଯେ ଏମିତି ହେଲାନି। ହଉ, ଭଗବାନ ଯାହା କରନ୍ତି ଭାବୁଛୁ ପ୍ରାଣୀର ମଙ୍ଗଳ ପାଇଁ। ଏମିତି ଯାହା ଯାହା ଭିଡ଼ିଓ ଅଛି, ମୁଁ ସେଇଟା ଆଜି ଆପଣମାନଙ୍କୁ ପୋଷ୍ଟ କରିବି। କାଲିର କିଛି ଭିଡ଼ିଓ ଆସିକି ପହଞ୍ଚିଲେ, ଯାହା ଅଳ୍ପ ଅଳ୍ପ କିଛି ଭିଡ଼ିଓ ଅଛି, ସେଇଟା ମୁଁ ଆଜି ପୋଷ୍ଟ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ପ୍ଲିଜ୍ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆପଣଙ୍କର ସୁନ୍ଦର ମତାମତ ଦେବେ।
ଏଇ ଯୋଉ ହଁ, ଏ ଯୋଉ ଗ୍ରାଉଣ୍ଡ ନାହିଁ ଏଠି, ସେଇଠି ବହୁତ ସାରା ଫୁଡ ଷ୍ଟଲ୍ ପଡିଛି ପୁରା।
କ'ଣ କହୁଛି?
ଏଇ ଦୋକାନ ତ ସକାଳ ପଡୁଛି।
ଝିଅ ସାଙ୍ଗ କି ପୁଅ ସାଙ୍ଗ?
ମିଶିକି
ଆରେ, ସବୁ ତମ ମୋବାଇଲ ଲାଇଟ୍ ପଡୁଛି ଏମିତି। ମୋ ମୋବାଇଲ କ'ଣ କହୁଛୁ କରିବୁ ବୋଲି?
ବର୍ତ୍ତମାନ ଆମେ ଖାଇସାରିଲୁଣୁ ସମସ୍ତେ। ରେଣୁର ବର୍ତ୍ତମାନ ଡିଜିଟାଲ ସ୍ମାର୍ଟ ୱାଚ୍ରେ ଚେକ୍ କରାହେଉଛି ବ୍ଲଡ଼ ପ୍ରେସର କେତେ ଅଛି। ପ୍ରଦ୍ୟୁମ୍ନ ଦେଖୁଛି।
ଡକ୍ଟର ପ୍ରଦ୍ୟୁମ୍ନ।
ଡକ୍ଟର ନହେଲେ କ'ଣ ହବ? ଇଞ୍ଜିନିୟର ଡକ୍ଟରେଟ୍ ଲାଗିବନି ତାର ପିଏଚଡି ସରିଲେ?
ଯେମିତି ଡକ୍ଟର ଲାଗିବ।
ଯେମିତି ହେଲେ ଡକ୍ଟର ଲାଗିବ କ'ଣ?
ପିଲା ବେଳୁ କହନ୍ତି ଡକ୍ଟର ହେଲୁନି, ଡକ୍ଟର ହେଲୁନି।
ଆଉ ତମେ ଡକ୍ଟର ହବ।
ସମସ୍ତେ କହୁଛନ୍ତି ମତେ ପ୍ରଦ୍ୟୁମ୍ନ ଡକ୍ଟର ପଢୁଥିଲା।
ତାର 115/57।
57?
ହଁ।
ହ୍ୟାଲୋ ଝିଅ।
ତଳଟା କେତେ ହବା କଥା?
80 ହବା କଥା।
ପୁରା ସାଙ୍ଗେ ସାଙ୍ଗେ ପଡୁଛି।
କଙ୍କଡ଼ା ଝୋଳ କେମିତି ଲାଗିଲା?
ସାଙ୍ଗେ ସାଙ୍ଗେ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ମଟନ୍ ଠୁ ଭଲ।
ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଆଗ ଯୋଉ କେତେ ଭଲ ଲାଗିବ, ଭଲ।
ତମେ ତା ଗୋଡ଼ରେ ବେକାର ପକେଇଲ, ତା ଗୋଡ଼ରେ ଦେଇଥାନ୍ତେ। ମାନେ ଚୋବେଇଲେ ବି ଛିଣ୍ଡି ଯାଉଛି ନା?
ସିଝିଗଲେ।
ତମେ କିଶୋର ଭାଇନା ଷ୍ଟାଇଲରେ ରାନ୍ଧିଲ ମଟନ୍, ମୁଁ
କୋଉ ଭଉଣୀ ଭଳିଆ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଙ୍କଡ଼ା ଝୋଳ ବନେଇଲି। ମୁଁ ତ ଯେମିତି ବନେଇଥିଲି, ଭିଡ଼ିଓ କରିଥିଲି, କିନ୍ତୁ ମୋ ଭିଡ଼ିଓ ସବୁ ତ ପ୍ରଦ୍ୟୁମ୍ନ କାଟିଦେଲା। ପ୍ରଦ୍ୟୁମ୍ନ, ମୋ ଭିଡ଼ିଓ ଯେଉଁ କାଟିଛୁ ଆଣିକି ଦେବୁ ହେଲା। ସବୁ ତ ପ୍ରଦ୍ୟୁମ୍ନ ଆଜି ମୋର ଭିଡ଼ିଓ କାଟିଦେଲା। ମୋ ମୋବାଇଲ ଆଜି ନୂଆ ଆସିବ, ସେଥିପାଇଁ ସେ କ'ଣ କଲା, ମୋବାଇଲଟା ସେ ନେବ ନା, ମୋବାଇଲ ଏକ୍ସଚେଞ୍ଜ କରିକି ନୂଆ ମୋବାଇଲ ଆସିବ। ଆଉ ସବୁ ଭିଡ଼ିଓ ଆଜି ପଳେଇଛି, ସେଥିପାଇଁ ମନ ଦୁଃଖ। ଆଉ କାଲିଠୁ ଆଜି ଯାଏଁ ଯାହା ଭିଡ଼ିଓ ହେଇଥିଲା ହେଇଗଲା।
କଣ କରିବା? ସବୁ ନେଇଯାଉଛି।
ପାରେ ମୋ ବୋଉ ଦେଖ କାଳେ ଆଜି ଯାଇପାରିବୁନି, ମୋତେ ନ ନେଇକି ତୁ କୁଆଡ଼େ ଯାଇପାରିବୁନି। ତୁ କହୁଛୁ ମୋତେ ଆଜି ନେଇକି ଯିବୁ ଖାଇବା ପାଇଁ।
ଭୋକ ହେଲାଣି।
ଆଉ ମୋତେ ପ୍ରବଳ ତୋତେ ମୋବାଇଲ ଚକ୍କରରେ ଆଜି ଡେରି ହେଲାଣି ସବୁ।
ତୋର ପୁରା ଗୋଟେ ଦିନର ଭିଡ଼ିଓ କଟିଗଲା ଏ।
ଗୋଟେ ଦିନ କଣ, କାଲି ଦିନର, ଆଜି ଦିନର, 2 ଦିନ।
ମାନେ ଗୋଟେ ଦିନ ଛାଡ଼ିଥାନ୍ତୁ।
2 ଦିନ ଛାଡ଼ିଥାନ୍ତି।
ଦିନ ଛାଡ଼ିଥାନ୍ତୁ।
ଗୋଟେ ଆସିଥିଲି, ପହଞ୍ଚିଲି।
ତାପରେ ପହଞ୍ଚିଲା ପରେ
ଏଇଠି ଯୋଉ ସକାଳୁ ଯୋଉ ଭିଡ଼ିଓ କ'ଣ ମୋବାଇଲ ଆସିବା ଖୁସିରେ।
ଭାତ ଡାଲି ଦେଇଦେବୁ।
ମମି, ତାଙ୍କ ଭାତ ଗୁଡ଼ା ଟିକେ ଡାଲିଦେଲ। ମୋର କଙ୍କଡ଼ା ଝୋଳ ଦେଖିକି ଆଉ ମନ ସମ୍ଭାଳୁନି। ଡାଲି ଭଲ ହେଇଛି ନା ନାହିଁ? ଶାଗ ଭଲ ହେଇଛି ନା ନାହିଁ? ମାଛ ଭଲ ହେଇଛି ନା ନାହିଁ?
ଜୁଆଇଁ ପୁଅ ଚଚା ହେଲା ଭଳିଆ ଖାଉଛି।
ଶାଗ ଭଜା ହେଲା, ଆଉ ଗୋଟେ ଭେରାଇଟି।
କଣରେ? ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଭାଇଙ୍କର ତ ମୋବାଇଲ ଥରେ ଆସିକି ଘଣ୍ଟା ଘଣ୍ଟା କରିକି ଗଲେ, ଆଉ ଥରେ ଆସିଲେ, କିନ୍ତୁ ସେ କହିଲେ ନାଇଁ, ବ୍ୟାଟେରୀଟା ଫୁଲି ଯାଇଛି, ମୋବାଇଲଟା ଆଉ କମିଯିବ 1200 ଟଙ୍କା। ଆମେ କହିଲୁ ଆମେ 1800 ଟଙ୍କାରେ ମୋବାଇଲଟା ଦେବୁନୁ। ବହୁତ ମାନେ ଧେକଡ଼ ଚକଡ଼ ଚାଲିଲା। ଆମେ କହିଲୁ ନାଇଁ, କ୍ୟାନସଲ୍ କରିଦିଅ ଆମର। ସେଥିପାଇଁ ଭାବୁଛୁ ଆମେ କ୍ୟାନସଲ୍ କରିଦେବୁ, ଅଲଗା ଦେଖିବା କିଛି ଚିନ୍ତା କରିବୁ। ଯାହା ହଉ, କ'ଣ କରିବା, ମୋବାଇଲଟା ମୋର ସବୁ ଭିଡ଼ିଓ ପଳେଇଛି। ତୁ କ'ଣ କହୁଛୁ?
କହୁଛି କ'ଣ, ଖାଇଦିଅ, ଖାଇଲା ବେଳେ କଥାବାର୍ତ୍ତା ହୁଅନ୍ତନି ନା। ରେଣୁ, କ'ଣ କହୁଛୁ?
କିଛି ନ କରି 3000 ନେଇ ଆସନ୍ତା, ଗୋଟେ ଝଞ୍ଝଟ ଖତମ ହେଇଥାନ୍ତା।
ହଁ।
ରେଣୁ, ତୁ କଙ୍କଡ଼ା ଝୋଳ ଟିକେ ପଦନ ଚାଖୁନ ଟିକେ, କେମିତି ଲାଗୁଛି? ଖାଲି ଟିପ ମାରିଦେ ଟିକେ, ନା ହବନି?
ଠିକ ଲାଗୁଛି।
ବଢ଼ିଆ ଲାଗୁଛି।
ଲଙ୍କା ଝୋଳ ଖାଉନୁ ଖାଲି।
ନା, ତା ଆଳୁ ତା ଇଏ ଭଲ ଲାଗୁଛି ନା ସବୁ।
ଫୁଲ ମସଲା।
ହଁ, ମସଲା ତ ହେଇଛି ହୋଟେଲ ଭଳିଆ ଆଉ।
ନାଇଁ, ଆଳୁଟା ଚକଟି ଦେ।
ଆସୁ ଟିକେ ଚାଟିଲା, ତା ମାମୁଁ ଚାଟିଲା କ'ଣ, ସେ ଟିକେ ଚାଟିଲା।
ଆଳୁ କଣ ହବ?
ଖାଇବୁନୁ ଛା?
ଆଳୁ।
ତୁ ଖାଇବୁନୁ?
ଚକଟି ଦେ, ଚୁନା ମାଛ ଖାଇଦେବ, ବଡ଼ ମାଛ ଟିକେ ତାକୁ ଗୋଳେଇ ଖାଇଦେବ।
ଟିକେ ଲଙ୍କା ନେଇ ଚକଟି ତାକୁ ପଡ଼ିବନି କଷିଟା।
ପୁଅ, ମୁଁ ଦେଖି ହୋଟେଲ ଷ୍ଟାଇଲର କଙ୍କଡ଼ା ତରକାରୀ କରିଛି।
ହୁଁ, ତୁ ଜାଣିଛୁ କି?
ଆଉ କି ଜାଣିଛି?
ବାପା ଜାଣିନାହାନ୍ତି?
ବାପାଙ୍କ ତର ଅଛି, ଜାଣିଥିବେ ବୋଲ। କହୁଛି ସତ, ସକାଳ କେମିତି କଥା ହେଇଥିଲ ବାପା? ସେ ଚାଲିକି ତ ଆଇଲା ତାଙ୍କ 8:30।
ନହେଲେ ମୁଁ ରାନ୍ଧିକି କଣ?
ଆସୁ।
ମୁଁ ତ ମସଲା ସବୁ
ପେଟି ମାଛ, ପେଟି ମାଛ ନେଲୁ କି?
ଚୁନା ମାଛ ଖା।
ବାପା ଆସିଥିଲେ ବ୍ୟାଙ୍କକୁ ରାତିରେ, କହୁଛନ୍ତି ପେନ୍ ଆଣିଦବା।
ହଁ ତ।
ଏଟା କେତେ ଧନ୍ଦା, ତାକୁ ସିଝା, ତା ଗୋଡ଼ ବାହାର କରେ, ତାକୁ ଛଡ଼ା, ଧୁଅ।
ଆଉ 2 ଖଣ୍ଡ ଅଛି, ପଛେ ଭାଜିବି।
ହଁ।
ଆସିବୁ ଭାତ ଖାଇଦବ ଖାଇବ।
କ'ଣ କହୁଛି ଆସୁ, ନ ଗାଧେଇ ଖାଇଦେଲା ଭାତ, ଥଣ୍ଡା ହେଇଛି, ଆଉ କ'ଣ ଗାଧେଇବୁ? ଧୁଆ ପୋଛା ଟିକେ ହବା କଥା କିନ୍ତୁ, ନହେଲେ ପେଟ ଗରମ ହେଇଯିବ।
ଯା, ତରକାରୀ ରଖି ପଖାଳ।
ତେଣୁ ଭଲ ଲାଗୁନି ତୋର ଝୋଳ ନା? ଆଗରୁ ଟିକେ ଚାଖି ଦେଇଥିଲୁ?
ମୁଁ ଚାଖିନି।
ହଁ।
ଲୁଣ ଗୁଡ଼ା।